ଭଟଲି ବସଷ୍ଟାଣ୍ଡରେ ବରଗଡ଼ ଜିଲ୍ଲା ଔଷଧ ଦୋକାନୀ ସଂଘ ପକ୍ଷରୁ ଆଶୁ ଚିକିତ୍ସା ଶିବିର ଉଦ୍ଘାଟିତ। ଭଟଲି ଶ୍ରୀ ଶ୍ରୀ ଦଧିବାମନ ମହାପ୍ରଭୁଙ୍କ ପବିତ୍ର ରଥଯାତ୍ରା ଅବସରରେ ଆଜି ବରଗଡ଼ ଜିଲ୍ଲା ଔଷଧ ଦୋକାନୀ ସଂଘ ପକ୍ଷରୁ ଆୟୋଜିତ ଆଶୁ ଚିକିତ୍ସା ଶିବିରକୁ ଭଟଲିର ବିଶିଷ୍ଟ ଚିକିତ୍ସକ ଡାକ୍ତର ସୁନୀଲ ଆଚାର୍ଯ୍ୟ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଉଦ୍ଘାଟନ କରିଥିଲେ। ଏଠାରେ ଆଶୁ ଚିକିତ୍ସାର ସେବା ଯୋଗାଇ ଦେବା ସହ ଜନସାଧାରଣଙ୍କ ସ୍ୱାସ୍ଥ୍ୟ ଚିକିତ୍ସା ଓ ଆଶୁ ଚିକିତ୍ସା କରାଯାଇଥିଲା। ଏହା ସହିତ ସଂଘ ତରଫରୁ ଥଣ୍ଡା ସରବତ, ORS, ସରବତ ପାଣି ବ୍ୟବସ୍ଥା କରାଯାଇଥିଲା। ମାନବ ସେବାକୁ ମାଧବ ସେବା ମନେକରି ଚଳିତ ଗ୍ରୀଷ୍ମ ପ୍ରବାହକୁ ଆଖି ଆଗରେ ରଖି ରଥଯାତ୍ରାରେ ସମବେତ ଭକ୍ତ ଶ୍ରଦ୍ଧାଳୁ ତଥା ସାଧାରଣ ଜନତାଙ୍କ ସେବା ପାଇଁ ଏପରି କାର୍ଯ୍ୟକ୍ରମ କରାଯାଇଛି ବୋଲି ଆୟୋଜକମାନଙ୍କଠାରୁ ପ୍ରକାଶ। ଏହି କାର୍ଯ୍ୟକ୍ରମରେ ବରଗଡ଼ ଜିଲ୍ଲା ଔଷଧ ଦୋକାନୀ ସଂଘର ସଭାପତି ଦେବଦତ୍ତ ଦାସଙ୍କ ସମେତ ସୁରଜ ଗଡ଼ତିଆ, ପ୍ରକାଶ ଶର୍ମା, ସୁନୀଲ ଅଗ୍ରୱାଲ, ଅଶୋକ ମିଶ୍ର, ବିଜୟ ଖାଡ଼ଙ୍ଗା, ବିଜୟ କାନସଲ, ପ୍ରମୋଦ ମହାପାତ୍ର, ପ୍ରଦୀପ ଭୋଇ, ସୁନୀଲ ପ୍ରଧାନ, ଗଦାଧର ପ୍ରଧାନ, ଲଲିତ କୁମାର ବେହେରା, ପବନ ଅଗ୍ରୱାଲ, ପ୍ରଭାତ ରଥ, ନରସିଂହ ପାଣିଗ୍ରାହୀ ପ୍ରମୁଖ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।